ଦ୍ବାଦଶ ଶ୍ରେଣୀ କୃତି ଛାତ୍ରଛାତ୍ରୀମାନଙ୍କର ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ସେଣ୍ଟ ଜାଭିୟର୍ସ ସିବିଏସ୍ଇ ବାରବାଟୀ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସଫଳତା ପାଇଁ ବାରବାଟୀ ସ୍ଥିତ ହର୍ସ ଗେଟ୍ଠାରେ ଏକ ଭବ୍ୟ ଉତ୍ସବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସେଣ୍ଟ ଜାଭିୟର ହାଇସ୍କୁଲର ତାର ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ତାଙ୍କ ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ଅଲ୍ ଷ୍ଟାଫ୍ମାନଙ୍କୁ, ଅଲ୍ ଟିଚର୍ସମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଷ୍ଟୁଡେଣ୍ଟମାନେ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ଏବଭ୍ 90% ଯେ they have kept above 90%, around 41 student ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଯେ ଶିକ୍ଷାକୁ ଯଦି ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଓଡ଼ିଶାର ବିକାଶ ଆଉ ବିକଶିତ ଓଡ଼ିଶା ନିଶ୍ଚୟ ଆମେ ଆଚିଭମେଣ୍ଟ କରିପାରିବୁ।
ବହୁତ ଖୁସି ଅଛି। ମୋ ପରିବାର ଲୋକ, ମା ବାପା, ଟିଚର୍ସ, ସ୍କୁଲ ପ୍ରିନ୍ସିପାଲ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ।
ପ୍ରିପାରେସନର ଆୟୋଜନ କରିଥିଲ?
ସେମିତି ମୋର କିଛି ଏମିତି ଅଲଗା କିଛି ନଥିଲା କି ସ୍ପେଶାଲ କିଛି ନଥିଲା। ଯେମିତି ନର୍ମାଲ ପଢ଼ିବା କଥା ସେମିତି ପଢ଼ୁଥିଲି। ତେଣିକି ଭଗବାନଙ୍କ ଇଚ୍ଛା, ତେଣିକି ଆଶୀର୍ବାଦ ଯାହା ପାଇଛି।
ଏବଂ ଫେଲିସିଟେସନ୍ ସେରେମନି କୁହାଗଲେ ଚଳିବ। କ୍ଲାସ୍ 12th ମାନଙ୍କ ପିଲାମାନଙ୍କର ଯେଉଁ ଉତ୍କୃଷ୍ଟ ପ୍ରଦର୍ଶନ ହେଇଛି AICC examination CBSE class 12thର, ତାର ହିଁ ଗୋଟେ ସମାରୋହ ଅଛି, ଯେଉଁ ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ, ତାଙ୍କର ଅନ୍ୟ ଗୋଟେ ଲାଇଫ୍କୁ ସେ ଯିବେ, କଲେଜ ଲାଇଫ୍କୁ ଯିବେ, ସେଇଥିରେ ପାଇଁ ତାଙ୍କ ପାଇଁ ଗୋଟେ ଶୁଭେଚ୍ଛା ବନ୍ଦନ ସଭା ଏଇଟା ଆୟୋଜନ କରାଯାଇଛି।
ଏହି ସୁବର୍ଣ୍ଣ ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦାନ କରିଥିଲେ। ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମ୍ମୁଖର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର GSC Patnaik ସମସ୍ତ ଦ୍ୱାଦଶ ଶ୍ରେଣୀର ସଫଳ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ଶୁଭ କାମନା ଜଣାଇ ସେମାନଙ୍କର ଉନ୍ନତ ଭବିଷ୍ୟତ କାମନା କରିଥିଲେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଶତକଡ଼ା 100 ଶତକଡ଼ା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା ସହିତ 41 ଜଣ ଛାତ୍ରଛାତ୍ରୀ 85 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟର ଗୌରବ ବଜାୟ ରଖିଛନ୍ତି। ବାଣିଜ୍ୟରେ ଶ୍ରେୟା ସାନ୍ନିଧି ପାତ୍ର 95.4%, ବିଜ୍ଞାନରେ ସୋନାଲିନ ସାହୁ ଶତକଡ଼ା 93.2 ନମ୍ବର ରଖିଛନ୍ତି। ଏହି ଅବସରରେ ଅଭିଭାବକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର ଓ ସ୍ମାରକୀ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣରେ କହିଥିଲେ ଯେ ଏହା କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ, ସଂକଳ୍ପ ଓ ସଫଳତା ଉତ୍ସବ। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ୍ଭମାନଙ୍କର ଏହି ସଫଳତା ସହଜରେ ଆସିନାହିଁ। ଏହା ପଛରେ ରହିଛି ଅନେକ ଦିନର ଅଧ୍ୟୟନ, ଅନେକ ରାତ୍ରିର ନିଦ୍ରାହୀନ ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି। ତୁମେମାନେ ପ୍ରମାଣ କରିଦେଇଛ ଯେ ନିଷ୍ଠା ଓ ଲକ୍ଷ୍ୟ ପ୍ରତି ଅତୁଟ ଆସ୍ଥା ଥିଲେ ସଫଳତା ନିଶ୍ଚୟ ମିଳିବ। ତୁମମାନଙ୍କର ଏହି ଉପଲବ୍ଧି ତୁମ ପିତାମାତାଙ୍କ ପାଇଁ ଗର୍ବର କାରଣ, ଶିକ୍ଷକମାନଙ୍କ ପାଇଁ ସନ୍ତୋଷର କାରଣ ଓ ଆମ ଶିକ୍ଷା ସଂସ୍ଥା ପାଇଁ ଗୌରବର ମୁଖସ୍ତମ୍ଭ। ଆଜି ଆମେ କେବଳ ତୁମ୍ଭମାନଙ୍କର ଫଳାଫଳକୁ ନୁହେଁ, ବରଂ ତୁମ୍ଭମାନଙ୍କର ଚରିତ୍ର, ଶିଷ୍ଟାଚାର ଓ ସଂଘର୍ଷକୁ ସମ୍ମାନ କରୁଛୁ।